ଦେଖନ୍ତୁ, ଷ୍ଟ୍ରାଟେଜି ହେଉଛି ବିକାଶ, ଷ୍ଟ୍ରାଟେଜି ହେଉଛି ପରିବର୍ତ୍ତନ। ଆପଣ ଦେଖୁଛନ୍ତି ଆସନ୍ତା 2 ତାରିଖକୁ, 2 ମଇକୁ ଯେଉଁ ପରିବର୍ତ୍ତନର ଲହର ପୁରା ଭାରତବର୍ଷରେ ହେବ, ବେଙ୍ଗଲରେ ଆମର ସରକାର ବନିବ। ଆପଣ ଦେଖିବେ ଆସାମରେ ପୁନଃ ଭାରତୀୟ ଜନତା ପାର୍ଟିର ସରକାର ଗଠିତ ହେବ, ତାମିଲନାଡ଼ୁରେ ମଧ୍ୟ ଏନ୍ଡିଏର ସରକାର ଗଠିତ ହେବ, ପୁଡୁଚେରୀରେ ପ୍ରଥମ ଥର ପାଇଁ ବିଜେପିର ସରକାର ବନିବ, କେରଳରେ ଆମର ଭୋଟ ପ୍ରତିଶତ ବଢ଼ିବ। ଆଉ ଆପଣ ଦେଖିବେ ପିପିଲିରେ ମଧ୍ୟ ଆମର ଆଶ୍ରିତ ଭାଇ, ରିଙ୍କୁ ଭାଇ, ଯିଏ ଏଠି ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ, ସିଏ ମଧ୍ୟ ପଦ୍ମଚିହ୍ନରେ ଜୟଯୁକ୍ତ ହେଇକି ଆସିବେ। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶର ଷ୍ଟ୍ରାଟେଜି ଅଛି, ମୋଦିଜୀଙ୍କର ଯେଉଁ ବିକାଶର ମନ୍ତ୍ର ଅଛି, ସବକା ସାଥ ସବକା ବିକାଶ, ସେଇ ମନ୍ତ୍ର ଆଗେଇବ। ଆମେମାନେ ଆଜି ସୌଭାଗ୍ୟଶାଳୀ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଖରେ ଗୋଟେ ବହୁତ ଉଦ୍ୟମଶାଳୀ ନେତୃତ୍ୱ ଆମ ପାଖରେ ଅଛି। ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ମାନନୀୟ ପ୍ରତାପ ଷଡ଼ଙ୍ଗୀ, ଆମର ସମୀର ମହାନ୍ତି ସମସ୍ତେ ମିଶି ଉଦ୍ୟମ କରୁଛନ୍ତି। ଆମେ ନିଶ୍ଚିନ୍ତ ଅଛୁ କି ଏଇ ଉଦ୍ୟମ ଆଉ ଯେଉଁ ଷ୍ଟ୍ରାଟେଜି ଆମର ତୁଙ୍ଗ ନେତୃତ୍ୱ ତିଆରି କରିଛି, ଆମକୁ ଷ୍ଟାର କ୍ୟାମ୍ପେନର ଭାବେ ଏଠି ପଠା ହେଇଛି, ସେଥିପାଇଁ ଆଜି ପଞ୍ଚାୟତ ପଞ୍ଚାୟତ ବୁଲି ବୈଠକ ଇତ୍ୟାଦି ନେଉଛୁ। ଆମେ ବିଲକୁଲ ଆଶ୍ୱସ୍ତ ଅଛୁ କି ଏଥରକ ପରିବର୍ତ୍ତନ ହେବ। ଆମେ ଏବେ ଗାଁ ଗାଁ ବୁଲୁଛୁ, ସବୁ ଲୋକ ମାଆମାନଙ୍କୁ ଆପଣ ପଚାରନ୍ତୁ, ସେମାନେ ଆମକୁ ଘର ଦେଖାଉଛନ୍ତି ଆଉ କହୁଛନ୍ତି, ଦେଖନ୍ତୁ ଆମେ କି ଭୁଲଟା ଯେ କରିଥିଲୁ, ଆମକୁ କାହିଁକି ଫନି ପଇସା ଦିଆହେଇନି ଏପର୍ଯ୍ୟନ୍ତ, ଆମକୁ କାହିଁକି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା କଥା ସେଥିରେ କାହିଁକି କଟ୍ ନିଆହେଉଛି, ଆମକୁ ଯେଉଁ ଶୌଚାଳୟ ଦିଆହେଲା ସେଥିରେ 2000 ଟଙ୍କା ଆମଠୁ ନିଆହେଇଛି। ଦେଖନ୍ତୁ, ଏଇ କଟ୍ ମନିକୁ ନେଇକି ମମତା ବାନାର୍ଜୀ ଆଜି ତାଙ୍କ ସରକାର ହରାଇବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଶାରେ ଯେ କଟ୍ ମନି ନାହିଁ ତାହା ନାହିଁ। ଓଡ଼ିଶାରେ ଯେଉଁ ପିସି ପଇସା କଥା ଆମେ କଥା ହେଉଛୁ, ଯେଉଁ କାରବାର ଏଠି ଚାଲିଛି, ତାହା ମଧ୍ୟ ଆଜି ପିପିଲି ଜନତା କହୁଛନ୍ତି, ପିପିଲି ନିବାସୀ କହୁଛନ୍ତି। ଆଉ ଗୋଟେ ବଡ଼ କଥା ଆଜ୍ଞା, ବହୁତ ବର୍ଷ ଧରି ପିପିଲିରେ ଯେଉଁଭଳି ଭାବେ ଅତ୍ୟାଚାର ଚାଲିଥିଲା, ଯେଉଁଭଳି ଭାବେ ଏଠି ଅନ୍ୟାୟ ଚାଲିଥିଲା, ଗୋଟେ ଗୁଣ୍ଡାଗର୍ଦି ଚାଲିଥିଲା, ତାକୁ ମଧ୍ୟ ସମାପ୍ତ କରିବାର ଆଜି ସମୟ ଆସିଛି। ଓଡ଼ିଆ ଲୋକ ହେଉଛନ୍ତି ବହୁତ ସଭ୍ୟ ଲୋକ, ବହୁତ ନରମ ଲୋକ, ବହୁତ ବିନମ୍ର ଲୋକ। କେହି ବି ଚାହାନ୍ତିନି ମାରପିଟାପିଟି ହଉ, କେହି ବି ଚାହାନ୍ତିନି ଗୋଟେ ଅଣନିଶ୍ୱାସ ହେଇକି ଆମେ ବଞ୍ଚୁ। ସେଥିପାଇଁ 2 ଦିନ ଆଗରୁ ଯାହା ହେଇଥିଲା ସହଜପୁର ପଞ୍ଚାୟତରେ, ଯେଉଁଭଳି ଭାବେ ହିଂସା ଆମେ ଦେଖିଲୁ, ହିଂସା ଉଚିତ ନୁହେଁ। ଆମେ ସମସ୍ତେ ଭଲ ଭାବେ ଲଢ଼ିବା ଆଉ ଲୋକତାନ୍ତ୍ରିକ ଭାବରେ ଆମେ ଜିତ ହାସିଲ କରିବା।